ଉପସ୍ଥିତ ହେଲେ କି? ଦଣ୍ଡା ଭାଇ ଉପସ୍ଥିତ ହୁଅନ୍ତୁ। ଚୂଡ଼ାହାଣ୍ଡି ଉପସ୍ଥିତ ହେଲେ। ଚମ୍ପାବର ଭାବରେ ଉପସ୍ଥିତ ହୁଅନ୍ତୁ। ନାଇଁ, ଠିକ ଅଛି। ଦକ୍ଷିଣା ପଇସା ଚନ୍ଦା କରନ୍ତୁ, ଦକ୍ଷିଣା ପଇସା ଚନ୍ଦା କରନ୍ତୁ। ଦକ୍ଷିଣା ପଇସାକୁ ଆମର ଭଲେଣ୍ଟିୟର ଭାଇମାନଙ୍କ ପାଖକୁ ଦିଅନ୍ତୁ, ଫୋପାଡ଼ନ୍ତୁ ନାହିଁ। ଯାହାକୁ ସିଧାସଳଖ ମାଙ୍କୁ ସମର୍ପିତ କରାହବ। ସୁସଜ୍ଜିତ ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା, ଶୃଙ୍ଖଳା ରକ୍ଷା କରିବା ଆମର ଧର୍ମ। ଶୃଙ୍ଖଳିତ ଦେଇ ମାଙ୍କର ପୂଜା ଅର୍ଚ୍ଚନାକୁ ଦର୍ଶନ ଉପଭୋଗ କରିବା। ଜୟ ମା କାଳୀ କି ଜୟ। ହୁଳହୁଳି, ହୁଳହୁଳି, ମା ହୁଳହୁଳି। ଜୟ ମା କାଳୀ କି।
ବସୁନାହାନ୍ତି ମାନେ।
ଭଲେଣ୍ଟିୟର ଭାଇମାନେ, ଆମର ଏ କାର୍ଯ୍ୟାଳୟରେ ପାଖରେ ଆପଣ ବସି ପଡ଼ିବା। ଅଧିକାଂଶ ଭଲେଣ୍ଟିୟର ଭାଇମାନେ ବସି ପଡ଼ିବା, ନହେଲେ କାର୍ଯ୍ୟାଳୟ ଭିତରକୁ ପଳେଇ ଆସିବା। କାର୍ଯ୍ୟାଳୟ ଭିତରୁ ଭଲ ଫଟୋ ଉଠିବ, ଆସନ୍ତୁ। କାର୍ଯ୍ୟାଳୟ ଭିତରେ ମା ମାନଙ୍କର ଦର୍ଶନରେ ଅସୁବିଧା ହଉଛି। ହଁ, ସମସ୍ତେ ମୋବାଇଲ ଧରିକି ଉଠେଇବାନି, ଜଣେ ଜଣେ ଉଠେଇବା। ସମସ୍ତେ ସେଇଟାକୁ ଗ୍ରୁପରେ ଛାଡ଼ିଦେବା, ସମସ୍ତଙ୍କ ଛାଡ଼ିଦେବା, ଭାଇରାଲ ହେଇଯିବ। ସମସ୍ତେ ଉଠେଇବାନି, ଭିତରେ ଠିଆ ହେବାନି, ଭିତରେ ବସି ପଡ଼ିବା। ଭିତରେ ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଶୃଙ୍ଖଳା ବ୍ୟବହାର କରି ଏସବୁ କାମ କରିବା ଆମର ଲକ୍ଷ୍ୟ ନୁହଁ। ଜୟ ମା କାଳୀ କି। ଜୟ ଜୟ ମା କାଳୀ କି ଜୟ। ସେବାର ଦର୍ଶନ, ପୂଜାର ଦର୍ଶନ, ମାଙ୍କର ସେବାରେ ଶୃଙ୍ଖଳା ରକ୍ଷା କରି ସମସ୍ତେ ଆମେ ଧୈର୍ଯ୍ୟର ସହିତ ଦେଖୁଥିବାରୁ ସମସ୍ତଙ୍କୁ ଡ୍ରୋନ୍ କ୍ୟାମେରା ଲାଗିଛି, ସମସ୍ତେ ଆମେ ରହିଛେ। ୱାଓ! ବହୁତ ବଢିଆ, ବହୁତ ବଢିଆ। ହୁଳହୁଳି, ହୁଳହୁଳି। ଜୟ ଜୟକାର, ଭାଇମାନେ, ଜୟ ଜୟକାର, ଜୟ ମହାକାଳୀ କି। ପଞ୍ଚୁଦଣ୍ଡ କମିଟି 9 ନମ୍ବର ୱାର୍ଡ ତରଫରୁ ସମସ୍ତ ଭକ୍ତ ଭାଇ, ଭଉଣୀ, ମା, ମାଉସୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ବହୁତ ଶୃଙ୍ଖଳିତ ଅବସ୍ଥାରେ, ବ୍ୟବସ୍ଥାରେ ଆପଣମାନେ ମାଙ୍କର ପୂଜା ଅର୍ଚ୍ଚନାକୁ ଉପଭୋଗ କରୁଛନ୍ତି, ଦର୍ଶନ କରୁଛନ୍ତି।
ଆସୁ ଏଥର।
ହୁଳହୁଳି, ହୁଳହୁଳି ମା ମାନେ, ମାଉସୀ ମାନେ, ହୁଳହୁଳି, ଭଉଣୀ ମାନେ, ହୁଳହୁଳି। ଜୟ ମହାକାଳୀ କି ଜୟ।
ଯିଏ ହାତରେ ଧରି ଯାଉ ତ ଦେଖାଯାଉ ନାହିଁ, ଯିଏ ମୁଣ୍ଡରେ ଧରିଛି ଦେଖାଯାଉଛି।
ଭାଇମାନେ, ମାଙ୍କର ଜୟ ଜୟକାର କରନ୍ତୁ। ଜୟ ମହାକାଳୀ କି।
ବାଗରେ ରହୁଛି କିଏ? ଦେଖ, ଏଇଟା ଦେଖ, ଏ ଉଠାଇ ଛାଡ଼ିଦବ କୋଉ ପାଖକୁ।
ଆରେ, ପୂଜା ମଣ୍ଡପ ପାଖରେ ଗହଳି ହେଲା, ଭଲେଣ୍ଟିୟର ଭାଇମାନେ।
ହେଲା।
ଖାଲି ତ ମୋବାଇଲ ଦେଖ, କାହିଁ ଦେଖିବ ମୋବାଇଲ ଦେଖ।
ଠିଆ ହେବେ କାହିଁକି? ଠିଆ ହୁଅନ୍ତୁ ନା, ଠିଆ ହୁଅନ୍ତୁ ନା, ବସିଯାଆନ୍ତୁ। ଆରେ ଭାଇ, ଭଲେଣ୍ଟିୟର ଭାଇମାନେ, ବସିଯାଆନ୍ତୁ, ବସିଯାଆନ୍ତୁ। ଆରେ ଆମ ପାଇଁ, ଆମ ପାଇଁ ନାହିଁ, ଯାତ୍ରା ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ହରିଓମ, ବସିଯାଆନ୍ତୁ, ବସିଯାଆନ୍ତୁ। ଏ କ୍ୟାମେରା। ଆରେ ଭାଇ, ଭଲେଣ୍ଟିୟର ଭାଇମାନେ, ଭକ୍ତମାନେ, ଏଟା କଣ ସବୁ? ଆପଣମାନେ ବିଶୃଙ୍ଖଳା କରୁଛନ୍ତି, ଲୋକଙ୍କୁ କହିବା। ଆସନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ। ଭଲେଣ୍ଟିୟର ଭାଇମାନେ, ବସିଯାଆନ୍ତୁ। ଭଲେଣ୍ଟିୟର ଭାଇମାନେ, ଦୟାକରି ବସିଯାଆନ୍ତୁ। କ୍ୟାମେରାରେ ବର୍ତ୍ତମାନ ଫଟୋ ଉଠାନ୍ତୁ ନାହିଁ, ବସିଯାଆନ୍ତୁ।
ଦେଖ, ହଁ।
ଭଲେଣ୍ଟିୟର ଭାଇମାନେ, ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଭିତର ଖାଲି କରନ୍ତୁ, ଭିତର ମଣ୍ଡପ ଖାଲି କରନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭିତର ମଣ୍ଡପ ଖାଲି କରନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭିତର ମଣ୍ଡପ ଖାଲି କରନ୍ତୁ। ହୁଳହୁଳି ଦିଅନ୍ତୁ, ହୁଳହୁଳି। ଭାଇମାନେ, ଭଲେଣ୍ଟିୟର ଭାଇମାନେ, ଆମର କମିଟି ଭାଇମାନେ, ଭଲେଣ୍ଟିୟର ଭାଇମାନେ, ସବୁ ମଣ୍ଡପ ପାଖରେ ଗହଳି କରନ୍ତୁ ନାହିଁ, ଠିଆ ହୁଅନ୍ତୁ ନାହିଁ, ଦୟାକରି ବସିଯାଆନ୍ତୁ।
ଚଢ଼ିଆ ଆଇବ।
ଆମେ ସମସ୍ତେ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ନେଇଛେ। ଆମେ ଯଦି ଠିଆ ହେବା, ଭକ୍ତମାନଙ୍କର ଦର୍ଶନରେ ବ୍ୟାଘାତ ହଉଛି। କାହିଁକି ଅଯଥା ଠିଆ ହେଇଛନ୍ତି ଭାଇମାନେ? ଅଯଥା କାହିଁକି ସେ ପୂଜା ମଣ୍ଡପ ପାଖରେ ଠିଆ ହେଇଛନ୍ତି ଭାଇମାନେ? ପୂଜା ମଣ୍ଡପ ପାଖରେ ଠିଆ ହେଇ ଗପସପ କରନ୍ତୁନି।
ଯାହା ହଉ, ପାଞ୍ଚଟା ସରିଗଲା।
ଏଣ୍ଟ୍ରାନ୍ସ ଗେଟ୍ରେ, ପୂଜା ମଣ୍ଡପ ଏଣ୍ଟ୍ରାନ୍ସ ଗେଟ୍ରେ କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ।
ବିନା ଆସୁନାହାନ୍ତି ତ ଚଢ଼ିଆ।
ସବୁ କମିଟି ଭାଇମାନେ,